ଜାଗରରେ ଘଟିଲା ଅଘଟଣ। ଘରୁ ଏକ ମହିନ୍ଦ୍ରା କାର୍ ଯୋଗେ ପରିବାରର ସଦସ୍ୟ ମନ୍ଦିର ଅଭିମୁଖେ ବାହାରିଥିବା ବେଳେ ଘର ସମ୍ମୁଖରେ ଥିବା ଏକ ପୋଖରୀ ମଧ୍ୟରେ ଓଲଟି ପଡ଼ିଥିଲା କାର୍। ଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଥିଲେ ପରିବାର ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳାର ସର୍ବପୁରାତନ ମଣିନାଗେଶ୍ୱର ମନ୍ଦିର ନିକଟରେ ରହୁଥିବା ସଞ୍ଜିତ କୁମାର ସାହୁଙ୍କର ପରିବାରର ସମସ୍ତ ସଦସ୍ୟ ମିଳିମିଶି 4 ଜଣ ଇକୋ କାରରେ ଘରୁ ବାହାରିଥିଲେ ଶିବଙ୍କର ଦର୍ଶନ ନିମନ୍ତେ। ମାତ୍ର ଭାରସାମ୍ୟ ହରାଇ ଗାଡ଼ିଟି ରାସ୍ତା ଉପରୁ ପୋଖରୀ ମଧ୍ୟକୁ ପଶିଯାଇଥିଲା। ଭାଗ୍ୟବଶତଃ ଆଖପାଖ ଅଞ୍ଚଳରେ ଥିବା ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ସାହାଯ୍ୟ କରିବା ସହ ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ଖବର ଦେଇଥିଲେ। Bureau report, Googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।